ଆଜି ଇଣ୍ଟରନ୍ୟାସନାଲ ପିସ୍ ଡେ ବା ବିଶ୍ୱ ଶାନ୍ତି ଦିବସରେ ମୁଁ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁ, କଞ୍ଚଣା ଉନ୍ନତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ, କହିବାକୁ ଚାହୁଁଛି ଯେ ଆମର ସ୍କାଉଟ୍ ଗାଇଡ଼ ପିଲାମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଉତ୍ତମ ପଦକ୍ଷେପ ନେଇଛନ୍ତି ଏବଂ ବିଶ୍ୱରେ ଶାନ୍ତିର କ'ଣ ଆବଶ୍ୟକତା ଅଛି ତା ବୁଝେଇବାକୁ ଚାହିଁଛନ୍ତି। କାରଣ ମଣିଷର ଆଜି ଧନର ଅଭାବ ନାହିଁ, କେବଳ ଶାନ୍ତିର ହିଁ ଅଭାବ। Price and peace, price and peace ଦୁଇଟାକ ଅଲଗା ଅଲଗା ଜିନିଷ। ଯେ ମଣିଷ ପଇସା ପଛରେ ଗୋଡ଼େଇ ଗୋଡ଼େଇ ହାଲିଆ ହେଉଛି, କିନ୍ତୁ ଶାନ୍ତି ପାଇପାରୁନି। ତେଣୁ ଏଇ ଶାନ୍ତି ଉପଲକ୍ଷେ ଆଜି ଯେଉଁ ପିଲାମାନଙ୍କର ଉଦ୍ଯୋଗ ଆଉ ଉଦ୍ଦୀପନା ସେମାନଙ୍କ ଭିତରେ ଏମିତି ଲାଗି ରହୁ। ପଇସା ପଛରେ ଗୋଡ଼େଇକିରି ଶାନ୍ତି ପଛରେ ନ ଦୌଡ଼, ଶାନ୍ତିକି ଦୂରେଇ ଦିଅନ୍ତୁନି, ସେ ଆମ ଚାହୁଁଛି। ଏବଂ ସବୁ ଶିକ୍ଷକଙ୍କ ଭିତରେ ଏଇ ଭାବନା ରହୁ ଯେ ଶାନ୍ତି ହେଉଛି ଆମ ଜୀବନର ଚିର ଲକ୍ଷ୍ୟ ହଉ, ପଇସା ନୁହେଁ। ପଇସାକୁ ଦୂରେଇକି ଶାନ୍ତି ପଛରେ ଗୋଡ଼େଇ ରହୁ। ଶାନ୍ତି ହେଉଛି ମନ ଭିତରର ଭାବ। ସେଇ ଭାବଟାକୁ ଯେମିତି ସମସ୍ତଙ୍କ ଭିତରେ ଅକ୍ଷୁଣ୍ଣ ରହୁ, କାରଣ ମନର ଭାବରେ ହିଁ ଶାନ୍ତି ଥାଏ। ସେ ଦୁଃଖ ଆସୁ, ସୁଖ ଆସୁ, ଯଦି ତା ଭିତରେ ମନ ଭିତରେ ଯଦି ଶାନ୍ତିର ଭାବ ବାତାବରଣ ସୃଷ୍ଟି ହେବ, ଏଇଟା ଗୋଟେ ପିସ୍ ଅଫ୍ ମାଇଣ୍ଡ, ମାଇଣ୍ଡର ଯଦି ମନର ଯଦି ସ୍ଥିରତା ଆସିବ, ନିଶ୍ଚିତ ସେମାନେ ଶାନ୍ତି ପାଇବେ। ଏବଂ ମଣିଷର ଯେଉଁ ନିଡ୍, ଆବଶ୍ୟକତାକୁ ନ ବଢ଼େଇକିରି ଯଦି ଅଳ୍ପକେ ଯିଏ ସନ୍ତୁଷ୍ଟ ରହିବ, ସେ ନିଶ୍ଚିତ ଶାନ୍ତି ପାଇବ। ତେଣୁ ଶାନ୍ତି ପାଇବାର ଅନେକ ଉପାୟ ରହିଥିଲେ ମଧ୍ୟ ଆମେ ସେ ଉପାୟ ଅନ୍ୟମାନଙ୍କୁ ଶିଖେଇବା, ଶିଖିବା ଏବଂ କେମିତି ଆମେ ଅନ୍ୟମାନଙ୍କ ଭିତରେ ଶାନ୍ତିର ବୀଜ ମନ୍ତ୍ର ବୁଣିବା, ଏହା ମୋର ଧ୍ୟେୟ ହେଉ। ଧନ୍ୟବାଦ।
ମୁଁ ଇନ୍ଦ୍ରମଣି ପ୍ରଧାନ, CRCC କଞ୍ଚନା କ୍ଲଷ୍ଟର। ଆଜି ଆନ୍ତର୍ଜାତିକ ଶାନ୍ତି ଦିବସ ଅବସରରେ ଏହି ବିଦ୍ୟାଳୟର ସ୍କାଉଟ୍ ପିଲାମାନେ ଏକ ଅଭିନବ ପ୍ରୟାସ କରିଛନ୍ତି, ଯାହାର ଉଦ୍ଦେଶ୍ୟ ବିଶ୍ୱ ଏବଂ ଦେଶ, ପ୍ରତି ରାଜ୍ୟ, ପ୍ରତି ଜିଲ୍ଲା, ପ୍ରତି ଗାଁରେ କେମିତି ଶାନ୍ତି ଶୃଙ୍ଖଳା ଫେରିଆସିବ, ତାହା ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପିଲାମାନେ, ଆମ ସ୍କାଉଟ୍ ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି ଏବଂ ସଚେତନ କରିବା ପାଇଁ ଆଗ୍ରହୀ।
I committed to conserve water.
I for SDG.
I demand I peace. I am a leader of peace. Peace is priceless.
Claps go. ଆଜି ଆନ୍ତର୍ଜାତିକ ଶାନ୍ତି ଦିବସ। କଞ୍ଚଣା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଜୟସନ ଘୋଷ ସ୍କାଉଟ୍ ଗ୍ରୁପ୍ ତରଫରୁ ଆଜି ଆନ୍ତର୍ଜାତିକ ଶାନ୍ତି ଦିବସ ପାଳନ କରାଯାଉଛି। ମୁଁ ସ୍କାଉଟ୍ ମାଷ୍ଟର ନିରଞ୍ଜନ ବିଶ୍ୱାଳ ସବୁ ସ୍କାଉଟ୍ ପିଲାମାନଙ୍କୁ ନେଇ ଏହି ବାର୍ତ୍ତାଟି ସମାଜକୁ ଦେଉଛି ଯେ ଶାନ୍ତି ଏ ସମାଜରେ ଆଣିବା ନିହାତି ଦରକାର। ଧନ୍ୟବାଦ।